ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ପ୍ରଦୀପ। ଆପଣମାନେ ଆଜି ମୁଁ ବର୍ତ୍ତମାନ ସାଙ୍ଗମାନେ ହାଇଦ୍ରାବାଦ ଆସିଛି। ଯେହେତୁ ଦେଖିପାରୁଛି, ମୁଁ ଆଜି ରୋଷେଇ କରିବି। ବହୁତ ଦିନ ପରେ ଆସିଲି ଯେହେତୁ ହାଇଦ୍ରାବାଦ। ସମସ୍ତଙ୍କୁ ଭାଇ ଓ ଭଉଣୀମାନଙ୍କୁ ମୋର ନୂଆ ଭିଡ଼ିଓ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ସମସ୍ତେ ମୋତେ ଭଲ ପାଉଥିବ ବୋଲି ବହୁତ ସାରା ମୁଁ ପ୍ରାୟତଃ ଭିଡ଼ିଓ ମୁଁ ବେଙ୍ଗଲୋରରୁ ଏଇଠିକୁ ଆସିଲି ଆଉ ହାଇଦ୍ରାବାଦ ମୋ ପୁରୁଣା ସ୍ଥାନକୁ। ଆଉ ଦେଖନ୍ତୁ, ଆଜି ମୁଁ ବର୍ତ୍ତମାନ ଭାଇ ସନ୍ଧ୍ୟା ହେଇଗଲା, ଯେହେତୁ ମୁଁ ଚିକେନ୍ ପାଇଁ ଯାଇଥିଲି। ଆଜି ରୋଷେଇର କିଛି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ପ୍ଲିଜ୍ ଦେଖନ୍ତୁ। ପରେ ଭାଇ ମୁଁ ଆସିଲି ହାଇଦ୍ରାବାଦ, ଯେହେତୁ ମାନେ ଟ୍ରାଭେଲିଂ କଲି ସେଇଠି, ମାନେ ବେଙ୍ଗଲୋର, ବେଙ୍ଗଲୋରରୁ ଏଇଠି ଆସି, ମାନେ ଓଡ଼ିଶାରୁ ବେଙ୍ଗଲୋର, ବେଙ୍ଗଲୋରରୁ ହାଇଦ୍ରାବାଦ। ଆଉ ଏମିତି ବସ୍ରେ ମାନେ ବହୁତ ସାରା ମନି ବି ୱେଷ୍ଟ ହେଲା, କାହିଁକିନା ମୁଁ ସେଇଠି ଗଲି କିଛି ଜାଗା ବୁଲିବି ବୋଲି ଭାବିଲି, କିନ୍ତୁ ସେୟା ହେଲାନି। ବହୁତ ସାରା ଜାଗା ବି ରହିଗଲା। ଟ୍ରାଏ କରିବା କେବେ ନା କେବେ ଯିବାକୁ। ବର୍ତ୍ତମାନ ମୁଁ ଏବେ ରୁମ୍କୁ ମୁଁ ପହଞ୍ଚି ସାରିଛି, ମୋ ହାଇଦ୍ରାବାଦର କିଛି ସାଙ୍ଗଙ୍କ ରୁମ୍କୁ। ଦେଖନ୍ତୁ, ଏଇଠି ମୁଁ ରହୁଥିଲି ଏବଂ ଏବେ ବି ରହିବି। ମୁଁ ବର୍ତ୍ତମାନ ଆଜି ଦେଖନ୍ତୁ ଚିକେନ୍ ଟିକେ ଆଣିଲି। ବର୍ତ୍ତମାନ ଆଜି ଚିକେନ୍ ଆଣିଲି। ଚିକେନ୍ ଆଣିକି ଏଇନା ମୁଁ ଆଜି ରୋଷେଇ କରିବି। ଚାଲ, ବର୍ତ୍ତମାନ ମୁଁ ଏଇନା ଭାତ ବସେଇ ଦିଏ। ଦେଖନ୍ତୁ, ଭାତଟା ବସେଇଦେଲି ଏଇଠି। ଭାତ ବସେଇଲା ପରେ ମୁଁ କ'ଣ କରିବି ଏଇନା? ମୁଁ ଭାଇ ଟିକେ କ'ଣ ପିଆଜ ରସୁଣ ଟିକେ କାଟିଦେବା। ଏଇନା ପିଆଜ ରସୁଣ ମରିଚ ଟ୍ରାଏ କରିବା କୁଟିବା। ଦେଖନ୍ତୁ, ଏଇଟା ଅଦା ରସୁଣ। ଭାଇ, ବହୁତ ସାରା ଲୋକ ବି ଭାବୁଥିବେ ଭାଇ ଇଏ ମୋ ପାଖେ ପଇସା ଥିବ ସେଥିପାଇଁ ବୋଲୁଛି। ନା ଭାଇ, ମୁଁ ମୋର ମାନେ ମନିଟାଇଜ୍ ହେଲା ପର୍ଯ୍ୟନ୍ତ ମୁଁ ଟ୍ରାଏ କରିବି ନିଜ ଇନଭେଷ୍ଟ କରିବାକୁ। ଭାଇ, ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ବହୁତ ସାରା ଆଗକୁ ଯିବି ବୋଲି ଆଶା। ଦେଖନ୍ତୁ, ଆପଣମାନଙ୍କର ଆଶୀର୍ବାଦ। ଚାଲ, ବର୍ତ୍ତମାନ ଭାଇ ପିଆଜ ଦୁଇଟା ଅଛି, କାଟିଦେବା। ବର୍ତ୍ତମାନ ଦେଖ, ମୁଁ ଆଜି ଚିକେନର କିଛି ଆଇଟମ୍ କରିବାକୁ ଯାଉଛି। ଏଇଟା ହେଉଛି ଚିକେନ ଆଉ ମରିଚ ବି ଏତକ କାଟିଦେବା। ଏଇନା ମରିଚ ଆଉ ଦେଖିବା କାଟିଦେବା। ଏଇନା ଭାତ ବି ହେଲାଣି। ଭାଇ, ମୋ ହାତ ରନ୍ଧା ଚିକେନ କିପରି ଲାଗିବ ଆଜି ଦେଖିବା। ଦେଖ, ଏଇଠି ମୁଁ ଭାତ ବସେଇଦେଲି। ତାପରେ ଏଇନା ଧୋଇଲି, ଏଇଠି କାଟିବା। ଦେଖିପାରୁଛ, ଏଇଟା ପୁରା କାଟିବା, ଟିକେ ଛଡ଼େଇବା ପ୍ରଥମେ ରସୁଣ ଗୁଡ଼ାକ। ବର୍ତ୍ତମାନ ବହୁତ ଦିନ ପରେ ମୁଁ ଆଜି ଚିକେନ ରୋଷେଇ କରୁଛି, କେମିତି ଲାଗିବ ଦେଖିବା। ଯଦି ଆପଣମାନେ ଖାଇବେ ଆସ। ବର୍ତ୍ତମାନ ଏଇନା ଆମେ ଚିକେନଟା ବସେଇ ସାରିଲୁ, ଦେଖିପାରୁଛ। ଟିକେ ଘାଣ୍ଟି ଦେବା। ଏଇନା ବର୍ତ୍ତମାନ ଦେଖୁଛ, ଏଇନା ମୁଁ ଚିକେନଟା ବସେଇଦେଲି। ଆଉ ଦେଖ ଭାଇ, ଆମେ ଚିକେନ ବସା ବସି କଲୁ, ସରିଲା। ଆଉ ଯଦି ଆପଣମାନେ ଖାଇବାର ଇଚ୍ଛା ଭାଇ ଆସ। ଆଉ ଆଜିକାର ଚିକେନ ଆଇଟମଟା କିପରି ଅଛି ଆପଣମାନେ କହିବେ ନିହାତି ଭାବରେ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ, ସର୍ଟ ଭିଡ଼ିଓ ସବୁଦିନ ମୁଁ ବନେଇବି, ଆଉ କେମିତି ଲାଗିଲା ନିହାତି ଭାବରେ କହିବେ। ଦିନେ ନା ଦିନେ ଆପଣମାନେ ମୋ ହାତ ରନ୍ଧା ଖାଇବାକୁ ଆସିବେ ନିହାତି ଭାବରେ। ତାହେଲେ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। କିପରି ଲାଗିଲା ଚିକେନ ଆଜିକାର ଆପଣମାନେ କହିବେ। ବାଏ ବାଏ, ଜୟ ଜଗନ୍ନାଥ।